ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Sapna's ଦୁନିଆରେ। ମୁଁ ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଟ୍ରେନ୍ରୁ, କାହିଁକିନା ମୁଁ ଟ୍ରାଭେଲ୍ କରୁଛି ପୁନେ ଟୁ ସମ୍ବଲପୁର ଆଉ ଏଇଟା ଆଜାଦ ହିନ୍ଦ ଏକ୍ସପ୍ରେସ୍। ତ ମୋତେ ଯିବାର ଅଛି ଆମ ଶାଶୁଘର ଗାଁକୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ପାଇଁ ଶାଶୁଘର ଗାଁକୁ ଟ୍ରାଭେଲ୍ କରୁଛି। ଏବେ ଆମେ ନାଗପୁର ଷ୍ଟେସନରେ ପ୍ରାୟ ଅଧା ରାସ୍ତା କଭର୍ କଲୁଣି, ଆଉ ଅଧା ରାସ୍ତା ରହିଲା। ଏଠି ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଟ୍ରେନ୍ର ଖାଇବା ପସନ୍ଦ ନାହିଁ କି ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ନାହିଁ, ଆପଣ ଆରାମସେ IRCTC ଥ୍ରୁରୁ ବି ଅର୍ଡ଼ର କରିପାରିବେ। ଏଇଠି ଆପଣ PNR code enter କରିକିନା ଚୁଜ୍ କରିପାରିବେ ଷ୍ଟେସନ୍। ମୁଁ ଯେମିତି ଏଇଠି ବିଲାସପୁର ଷ୍ଟେସନ୍ ଚୁଜ୍ କଲି। ଏଠି ଦେଖନ୍ତୁ, ରେଷ୍ଟୁରାଣ୍ଟର ଅପସନ୍ ଅଛି, ଆପଣ ଦେଖିକିନା ରେଷ୍ଟୁରାଣ୍ଟ ଚୁଜ୍ କରିପାରିବେ। ଦେନ୍ ମେନୁ ସିଲେକ୍ଟ କରିକିନା ଆପଣ କିଛି ବି ଏଇଠୁ ଅର୍ଡ଼ର କରିପାରିବେ। ଆମେ ଅର୍ଡ଼ର କରିଛୁ ପନିର ରୋଲ୍, ତ ଆମକୁ ନେକ୍ସଟ ବିଲାସପୁରରେ ମିଳିବ। ତ ଅର୍ଡ଼ର କଲା ପରେ ଗୋଟେ ମେସେଜ୍ ଆସିବ ଆଉ ନେକ୍ସଟ ଷ୍ଟେସନରେ ଅର୍ଡ଼ର ଆପଣଙ୍କୁ ମିଳିବ। ଫାଇନାଲି ଏବେ ଆମେ ପହଞ୍ଚିଲୁ ସମ୍ବଲପୁର ଷ୍ଟେସନରେ। ତ ଦେଖନ୍ତୁ ଷ୍ଟେସନ। ଏବେ ବହୁତ ରାତି ହେଇଛି, ତ ଆମମାନଙ୍କୁ କାଲି ମର୍ଣ୍ଣିଂରୁ ଯିବାର ଅଛି ଗାଁକୁ। ଏବେ ମୁଁ ରେଡ଼ି ହେଇଛି। ଆମ ଗାଁରେ ଆମର ମନ୍ଦିର ପ୍ରତିଷ୍ଠା ଅଛି ଆଉ ଆଜି କଳସ ପୂଜା ଅଛି। ତ ଏବେ ମର୍ଣ୍ଣିଂ 6ଟା ହେଇଛି, 8ଟାରେ ଷ୍ଟାର୍ଟ ହେବ ପୂଜା। ତ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ଆମର ଗାଁର ମନ୍ଦିର ପ୍ରତିଷ୍ଠା, କଳସ ପୂଜା ଆଉ କ'ଣ କ'ଣ ଫଙ୍କସନ୍ ଅଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମର୍ଣ୍ଣିଂରୁ ସନରାଇଜ୍ ଦେଖିକି ଆମେ ବାହାରିଲୁ ଗାଁକୁ। ଏଇ ଜର୍ଣ୍ଣିଟା ମୋ ପାଇଁ ସତରେ ବହୁତ ସ୍ପେସିଆଲ୍, କାହିଁକିନା ସେକେଣ୍ଡ ଟାଇମ୍ ପାଇଁ ମୁଁ ଯାଉଛି ମୋର ଶାଶୁଘର ଗାଁକୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଯାଇଥିଲି, ମୁଁ ବାସ୍ କିଛି ଘଣ୍ଟା ପାଇଁ ଯାଇଥିଲି, ଏମିତି ବୁଲିକି ଆସିଥିଲି। ବଟ୍ ଏଇଥରକ ମୁଁ 3 ଦିନ ରହିବି ଶାଶୁଘରେ। ଆକ୍ଚୁଆଲି ମୋର ବଡ଼ ବାପା, ମାନେ ବଡ଼ ଶ୍ୱଶୁର ଆଉ ମୋ ଶ୍ୱଶୁର ଦୁଇ ଜଣ ମିଶିକିନା ଗାଁରେ ମନ୍ଦିର ଆଉ ଘର ବନେଇଛନ୍ତି ଆଉ ଆମର ସବୁ ରିଲେଟିଭ୍ସ ମାନେ ବି ଆସୁଛନ୍ତି। ତ ମୁଁ ବହୁତ ବେଶୀ ଏକ୍ସାଇଟେଡ଼୍, ସମସ୍ତଙ୍କୁ ଦେଖା କରିବି। ଆଉ ମ୍ୟାରେଜ୍ ପରେ ଏଇଟା ମୋର ଫାର୍ଷ୍ଟ ଫଙ୍କସନ୍, ମାନେ ଶାଶୁଘର ତରଫରୁ। ତ ଚାଲନ୍ତୁ ଯିବା ଆମ ଗାଁକୁ। ଏଇଟା ଆମ ମନ୍ଦିରର ଏଣ୍ଟ୍ରାନ୍ସ। ଏଇ ତଳେ ଆମ ସମସ୍ତଙ୍କର ନାଁ ଲେଖାଯାଇଛି, ଆମ ବଂଶର। ଏଇଟା ଶିବ ଭଗବାନଙ୍କର ମନ୍ଦିର। ଏଇଟା ଆମର ଇଷ୍ଟ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ଏଇ ଚାରିପାଖରେ ସବୁ ଦେବାଦେବୀ ମାନେ ରହିବେ। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଠି ଯଜ୍ଞ ହବ। ଏବେ ସମସ୍ତେ ବାହାରିବେ କଳସ ଯାତ୍ରାରେ।
ଇଏ ଆମ ବଡ଼ ବାପା, ବଡ଼ ମା। ପଛରେ ଆସୁଛନ୍ତି ଆମ ବାପା ମା।
ପ୍ରମୋଦନ ନମସେ। ଶ୍ରୀମଦ ବିସ୍ତର ହରିହର ବାୟୁର୍ମହେନ୍ଦ୍ର ଚନ୍ଦ୍ରଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରତିମ୍ନ ନଳକୁବର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରಂ ସ୍ଥୂଲାଙ୍ଗଣଧର କୁର୍ବନ୍ତୁ ତେ ମଙ୍ଗଳ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ବନା ହେଇଛି। ଯେଉଁ ପଣ୍ଡିତମାନେ ପୂଜା କରୁଛନ୍ତି, ସେମାନେ ହିଁ ସବୁ ବନେଇଛନ୍ତି। କେତେ ସୁନ୍ଦର ଡେକୋରେଟ୍ ହେଇଛି ଦେଖନ୍ତୁ। ଏବେ ଆମେ କଳସଯାତ୍ରା ପାଇଁ ବାହାରିଛୁ। ନଦୀକୁ ଯିବୁ ଆମେମାନେ କଳସ ନେଇକି ପାଣି ଆଣିବା ପାଇଁ। ତ ଟୋଟାଲ 108ଟା କଳସ ଯିବ। ଦେଖନ୍ତୁ, ଏବେ କର୍ତ୍ତା କେମିତି କଳସ ନେଇକିନା ଆଗରେ ଯାଉଛନ୍ତି, ତା ପଛରେ ଯିବୁ ଆମେମାନେ। ଏତେ ବଡ଼ ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଭକ୍ତିର ସହିତ କେମିତି ଭକ୍ତମାନେ ଆସିଛନ୍ତି କଳସ ଯାତ୍ରାରେ। ବଡ଼ ବାପା ଆଉ ବାପାଙ୍କର ପରିଶ୍ରମ ଆଜି ସଫଳ ହୋଇଛି, ଆଉ ଗାଁ ଲୋକମାନଙ୍କର ଉତ୍ସାହ ଆଉ ସହଯୋଗ ପାଇଁ ଏତେ ବଡ଼ ସମାରୋହ ଆଜି ସମ୍ଭବ ହୋଇପାରିଛି। ଦେଖନ୍ତୁ, ଏତେ ଖରାରେ ବି ଲୋକମାନେ କଳସ ଯାତ୍ରାରେ ଯାଉଛନ୍ତି, ସେଇଟା ବି ଖାଲି ପାଦରେ। କୀର୍ତ୍ତନ ଆଉ ହୁଳହୁଳିର ଶବ୍ଦରେ ହସି ଉଠୁଛି ଗାଁ ଦାଣ୍ଡ। ଏତେ ଖରା ହେବା ସତ୍ତ୍ୱେ ବି ସମସ୍ତେ ଆଗେଇ ଚାଲିଛନ୍ତି ଭକ୍ତିର ସହିତ।
ଗାଁ ସାରା ସମସ୍ତେ ନିଜ ଘର ଆଗରେ ରଖିଛନ୍ତି କଳସ। ଦେଖନ୍ତୁ, ଏମିତି ନାମ କୀର୍ତ୍ତନ କରିକି ଆମେ ଆଗେଇ ଚାଲିଛୁ ନଦୀ ଅଭିମୁଖରେ। ଏଇଠି ଦେଖନ୍ତୁ, ମୋର ଦୁଇ ଜଣ ପିଇସି କେମିତି ଡ୍ୟାନ୍ସ କରୁଛନ୍ତି। ଗାଁର ଛୋଟ ପିଲାମାନେ ବି କଳସ ନେଇକି ଯାଉଛନ୍ତି ବହୁତ ଆଗ୍ରହର ସହିତ। ଏବେ ଆମେ ପହଞ୍ଚିଲୁ ଗାଁର ନଦୀରେ। ଫାଷ୍ଟ କର୍ତ୍ତା ପୂଜା କରିବେ ଆଉ ପାଣି ଭରିବେ କଳସରେ, ତାପରେ ଆମେମାନେ ସବୁ କଳସରେ ପାଣି ନେବୁ। କଳସରେ ଆମେମାନେ ପାଣି ଭରୁଛୁ। 108ଟା କଳସ ରଖିକିନା ପୂଜା କରାଯିବ। ତାପରେ ଆମେମାନେ ଯଜ୍ଞସ୍ଥଳୀକୁ ଯିବା କଳସ ନେଇକି। ସାହାଡ଼ା ଗଛରୁ କାଠ ଆଣି ସାହାଡ଼ା ଗଛକୁ ନିମନ୍ତ୍ରଣ କରାଯାଇଥାଏ ଆଉ ସେଇ କାଠରୁ ଇନ୍ଦ୍ର ଇନ୍ଦ୍ରାଣୀ ପ୍ରସ୍ତୁତ କରାଯାଏ। ଯେତେବେଳେ ମନ୍ଦିରର ମୁଣ୍ଡି ମରାଯାଏ, ସେଥିରେ ବିଭିନ୍ନ ପ୍ରକାରର ଶସ୍ୟ, ସୁନା ରୂପା ଅଳଙ୍କାର, ରତ୍ନ, ରତ୍ନପଥର ନାନାଦି ଦିଆଯାଇଥାଏ ଆଉ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ମୂର୍ତ୍ତି ବି ଦିଆଯାଇଥାଏ। କାରଣ କୁହାଯାଏ କି ଇନ୍ଦ୍ରଦେବ ମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବେ। ତ ସେଇଟା ଗୋଟେ ନିୟମ ଅଛି ଯେଉଁଟା କରାଯାଏ।
ପରାବତ ସୁପର୍ଣ୍ଣା ବୃନ୍ଦାବତಂ ବୈଷ୍ଣବୀ ପ୍ରଣାଭାଇ ସମୁଜ୍ଜାଗୁଣସକୃତಂ ପଞ୍ଜାଫଲେନ
ଆମେ ଦୁଇ ଜଣ ଗାଁର ଲାଇଫକୁ କେମିତି ଏନ୍ଜୟ କରୁଛୁ ଦେଖନ୍ତୁ। ଏବେ ଆମେ ବାହାରିବା କଳସରେ ପାଣି ନେଇକିନା ଆମର ମନ୍ଦିରକୁ। ଗଲାବେଳେ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ଆସିଲା ବେଳେ ବି ଠିକ୍ ସେତିକି ଅଛି, କିଛି କମ୍ ହେଇନି। ଯେ ଏତେ ଖରା ବଢ଼ିଛି, ତଥାପି ଭକ୍ତମାନଙ୍କର ଆଗ୍ରହ ଆଉ ଉତ୍ସାହରେ କିଛି କମି ନାହିଁ। ପ୍ରଥମେ କର୍ତ୍ତା ରଖିଲେ କଳସକୁ ଯଜ୍ଞସ୍ଥଳରେ, ତାପରେ ସମସ୍ତ ଭକ୍ତମାନେ କଳସ ରଖିବେ। 108ଟା କଳସ ଏଠାରେ ରଖାଯିବ ଆଉ ଏଇ ସ୍ଥାନରେ ଦେବାଦେବୀମାନେ ବିରାଜମାନ ହେବେ।
वास्तुपुरुषाय गमनार्थे पुष्पाणि ଆସନେ ଆସନ ନମଃ। ପାଦୟୋ ପାଦ୍ୟମହं ଶ୍ରୀସତ୍ୟं ସ୍ୱାଚମନୀୟं ସୁଧା ସର୍ବାଙ୍ଗେ ସ୍ନାନୀୟं ଦଶରं ବନ୍ଧୁର୍ନମଃ ବାଲସୁନ୍ଦରं ସମର୍ପୟାମି। ନାନାବିଧମନ୍ତ୍ରନାମସମର୍ପୟାମି। ପ୍ରଦର୍ଶିୟ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ
ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ମୋର ନେକ୍ସଟ ବ୍ଲଗ୍ରେ ଆସିବ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା, ମହାସ୍ନାନ, ରତ୍ନମୋଦ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ।